ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସକାଳୁ ବାହାରିଲେ ଦିଲ୍ଲୀ। ସରକାରୀ ସହ ଦଳୀୟ କାର୍ଯ୍ୟକ୍ରମ ରହିଥିବା ସୂଚନା। କେନ୍ଦ୍ରମନ୍ତ୍ରୀ ଓ ରାଷ୍ଟ୍ରୀୟ ବିଜେପି ନେତାଙ୍କ ସହିତ ହୋଇପାରେ ଆଲୋଚନା। ତତ୍କାଳ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିବା ସୂଚନା ରହିଛି। ସରକାରୀ ସହ ଦଳୀୟ କାର୍ଯ୍ୟକ୍ରମ ଦିଲ୍ଲୀରେ ରହିଥିବା ସୂଚନା। ଖାଲି ସେତିକି ନୁହେଁ, ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ଓ ବିଜେପିର ରାଷ୍ଟ୍ରୀୟ ନେତାଙ୍କ ସହିତ ବି କରିପାରନ୍ତି ଆଲୋଚନା। ବର୍ଷାକୁ ନେଇ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ନେଇ ସୂଚନା ଆସୁଛି। ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସକାଳୁ ସକାଳୁ ବାହାରିଛନ୍ତି ଦିଲ୍ଲୀ। ସରକାରୀ ସହ ଦଳୀୟ କାର୍ଯ୍ୟକ୍ରମରେ ରହିଥିବା ଯୋଗଦେବାର ସୂଚନା ରହୁଛି। କେନ୍ଦ୍ରମନ୍ତ୍ରୀ ଓ ରାଷ୍ଟ୍ରୀୟ ବିଜେପି ନେତାଙ୍କ ସହିତ ହୋଇପାରେ ଆଲୋଚନା। ତତ୍କାଳ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବାହାରି ଯାଇଛନ୍ତି। ସରକାରୀ ସହ ଦଳୀୟ କାର୍ଯ୍ୟକ୍ରମ ଦିଲ୍ଲୀରେ ରହିଥିବା ସୂଚନା। ଖାଲି ସେତିକି ନୁହେଁ, ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ଓ ବିଜେପିର ରାଷ୍ଟ୍ରୀୟ ନେତାଙ୍କ ସହିତ ବି କରିପାରନ୍ତି ଆଲୋଚନା। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସକାଳୁ ବାହାରିଛନ୍ତି ଦିଲ୍ଲୀ। ସରକାରୀ ସହ ଦଳୀୟ କାର୍ଯ୍ୟକ୍ରମ ରହିଥିବା ସୂଚନା ରହୁଛି। କେନ୍ଦ୍ରମନ୍ତ୍ରୀ ଓ ରାଷ୍ଟ୍ରୀୟ ବିଜେପି ନେତାଙ୍କ ସହିତ ହୋଇପାରେ ଆଲୋଚନା। ତତ୍କାଳ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବାହାରି ଯାଇଛନ୍ତି। ସରକାରୀ ସହ ଦଳୀୟ କାର୍ଯ୍ୟକ୍ରମ ଦିଲ୍ଲୀରେ ରହିଥିବା ସୂଚନା ରହିଛି। ଖାଲି ସେତିକି ନୁହେଁ, ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ଓ ବିଜେପିର ରାଷ୍ଟ୍ରୀୟ ନେତାଙ୍କ ସହିତ କରିପାରନ୍ତି ଆଲୋଚନା ଏବଂ ସଂଗଠନକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହିଛନ୍ତି। ସରକାରୀ ସହ ଦଳୀୟ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଓ ରାଷ୍ଟ୍ରୀୟ ବିଜେପି ନେତାଙ୍କ ସହିତ ଆଲୋଚନା କରାଯାଇପାରେ ବୋଲି କୁହାଯାଉଛି। କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି। ଗତକାଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥାନ୍ତେ, କିନ୍ତୁ ଦିଲ୍ଲୀ ଗସ୍ତ ତାଙ୍କର କୌଣସି କାରଣବଶତଃ ବନ୍ଦ ରହିଥିଲା ତଥା ଦିଲ୍ଲୀ ସେ ଯାଇନଥିଲେ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ସକାଳୁ ସକାଳୁ ଅର୍ଥାତ୍ ଆଉ କିଛି ସମୟ ପୂର୍ବରୁ ସେ ଦିଲ୍ଲୀ ବାହାରି ସାରିଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ସେ ଉପସ୍ଥିତ ରହିଛନ୍ତି। ଦିଲ୍ଲୀରେ ଯୋଉ କାର୍ଯ୍ୟକ୍ରମ ତାଙ୍କର ପୂର୍ବ ନିର୍ଦ୍ଧାରିତ ରହିଥିଲା, ସେଇ କାର୍ଯ୍ୟକ୍ରମ ଗୁଡ଼ିକରେ ସେ ଭାଗ ନେଉଛନ୍ତି ଦିଲ୍ଲୀରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ବଡ ଅପଡେଟ ଯେ ତତ୍କାଳ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀ ଯିବାକୁ ପଡିଛି। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଆଲୋଚନା ମଧ୍ୟ ଦିଲ୍ଲୀ ଦରବାରରେ କରିବାର କାର୍ଯ୍ୟକ୍ରମ ଚୂଡାନ୍ତ ହେଇଛି। ସେଥିପାଇଁ ସେ କେନ୍ଦ୍ରମନ୍ତ୍ରୀ ଯୋଉମାନେ ରହିଛନ୍ତି କେନ୍ଦ୍ର ସରକାରଙ୍କର, ତାଙ୍କୁ ଭେଟିବା ସହ ଆପଣ ଦେଖିବେ ଯୋଉ ରାଷ୍ଟ୍ରୀୟ ନେତୃତ୍ୱ ଯୋଉମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ କରାଯାଇଛି ଚୂଡାନ୍ତ। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ହଠାତ୍ ଦିଲ୍ଲୀ ସକାଳୁ ଯିବା ଏବଂ ଆସିବାର ସମୟ ମଧ୍ୟ ନିର୍ଦ୍ଧାରଣ ନହେବା, ଅର୍ଥାତ୍ ଏଇଠୁ ଇଙ୍ଗିତ କରୁଛି ଯେ ଦିଲ୍ଲୀ ଦରବାରରେ ଗୋଟିଏ ବଡ ହଲଚଲ କରାଯାଉଛି ଓଡ଼ିଶାକୁ ନେଇ। କେନ୍ଦ୍ରୀୟ ସ୍ତରରେ ଯଦି ଆପଣ ଦେଖିବେ, ଓଡ଼ିଶାକୁ ପୁରା ଯେହେତୁ ଫୋକସ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଯୋଉ ଆପଣ ଗସ୍ତ ଦେଖିବେ ଏବଂ ଆପଣ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ମଧ୍ୟ ଗସ୍ତ ଦେଖିବେ। ଦେଢ ବର୍ଷ ଭିତରେ 7 ଥରର ଗସ୍ତ ସରକାର ଶପଥ ଗ୍ରହଣ ଠାରୁ ନେଇ ଆପଣ ଜାଣିଛନ୍ତି ଗତ ମାସର 27 ତାରିଖ ଗସ୍ତ କରିବା ଏହାରି ଭିତରେ ସପ୍ତମ ଥର ହେଇଗଲାଣି। ତେବେ ପ୍ରଧାନମନ୍ତ୍ରୀଙ୍କର ପୁରା ଆଖି ମଧ୍ୟ ଓଡ଼ିଶା ଉପରେ ରହିଛି। ତେବେ ଏ ଦୃଷ୍ଟିକୋଣରୁ ଓଡ଼ିଶାର ନେତା ଏବଂ ଓଡ଼ିଶାର ମୁଖିଆ ଭାବରେ ସରକାରଙ୍କର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେତେବେଳେ ଦିଲ୍ଲୀ ଯାଉଛନ୍ତି, କୋଉଠି ନା କୋଉଠି କୁହାଯାଉଛି ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ହକର ଚର୍ଚ୍ଚା କେନ୍ଦ୍ର ମନ୍ତ୍ରୀ ମାନଙ୍କ ସହିତ କରିବେ ଏବଂ ଯୋଉ ଜରୁରୀକାଳୀନ ସମୟ ଅଳ୍ପ ସମୟ କାଢି ସେ ଯାଇଛନ୍ତି, ସେଇ ସମୟ ଭିତରେ ଅନେକ ଦିଗକୁ ଗୁରୁତ୍ୱ ଦେଇ ଚର୍ଚ୍ଚା କରିବେ ଏବଂ ଅନେକ ଦିଗ ଉପରେ ଆଲୋଚନା ବିଚାର ବିମର୍ଶ କରିବେ ଏବଂ ଯାହା ଫଳରେ କୁହାଯାଉଛି ଗୋଟେ ବଡ ନିଷ୍କର୍ଷ ଓଡ଼ିଶା ପାଇଁ ମଧ୍ୟ ଆସିପାରେ। କାହିଁକିନା ଆପଣ ଦେଖିବେ, ବିଶେଷ କରି ସରକାରୀ ନିଷ୍ପତ୍ତି ଦୁଇ ପାର୍ଟ ରହିବ, କିନ୍ତୁ ବିଶେଷ କରି ରାଜ୍ୟ ସରକାରଙ୍କର ସଂଗଠନର କଥା, ଇଏ ଯୋଉ ଦୁଇଟି ପାର୍ଟ ରହିଛି, ବିଶେଷ କରି ବୋର୍ଡ, ନିଗମ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ମନମୋହନ ସାମଲଙ୍କର ଟିମ୍, ଇଏ ଯୋଉ ତିନୋଟି ପ୍ରମୁଖ ବିଶେଷ କରି ରାଜନୀତିକ ଦିଗରେ ରହିଛି, ଏ ଦିଗ ମଧ୍ୟ ଏହି ଗସ୍ତ ସମୟରେ ବେଶ ଗୁରୁତ୍ୱ ବହନ କରେ। କାହିଁକି ନା ସ୍ୱଳ୍ପ ସମୟରେ ଯାହାଙ୍କୁ ଭେଟିବେ ତାଙ୍କଠାରୁ ଅନୁମତି ନିଆହେଇଥିବ ଏବଂ ତାଙ୍କୁ ମଧ୍ୟ ଅନୁମତି ପ୍ରାପ୍ତ କରାଯାଇଥିବ। ତେବେ ଏହି ସମୟରେ ମଧ୍ୟ ଯେଉଁମାନେ ଦିଲ୍ଲୀ ଗସ୍ତରେ ତାଙ୍କ ସହିତ ଅଛନ୍ତି, ଆପଣ ଦେଖିବେ ନାହାନ୍ତି, କୁହାଯାଉଛି ରାଜ୍ୟ ସଭାପତି ମଧ୍ୟ ଏହି ଗସ୍ତ ସମୟରେ ଦିଲ୍ଲୀରେ ଉପସ୍ଥିତ ରହୁଛନ୍ତି। ତେବେ କୋଉଠି ନା କୋଉଠି ବଡ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ଦିଲ୍ଲୀ ଦରବାରରୁ ଗୋଟେ ପ୍ରକାର ସଂଗଠନ ସରକାରଙ୍କୁ ଗ୍ରୀନ ସିଗ୍ନାଲ ମିଳିବ ଏବଂ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେଉଁ ଦିଗକୁ ମଧ୍ୟ ଚର୍ଚ୍ଚା ହେଇଥିବ ତାହା ମଧ୍ୟ ସ୍ୱାର୍ଥ ସମ୍ବଳିତ ହାସଲ କରାଯିବ। କାହିଁକିନା ଆପଣ ଦେଖିବେ ନିକଟରେ ଅର୍ଥରାଶି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଓଡ଼ିଶାକୁ ପ୍ରଦାନ କରିବା ହଉ ଏବଂ IT ହବ୍ର କ୍ଷେତ୍ରରେ ଆପଣ ବାଲେଶ୍ୱରକୁ ଯୋଡ଼ିବା ହଉ, ଇଏ ଯୋଉ ତମାମ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ନିକଟରେ ହେଇଛି ଗତ ଚଳିତ ସପ୍ତାହ ଭିତରେ। ତେବେ ପୁରା ଫୋକସ ବର୍ତ୍ତମାନ ଯେହେତୁ ଓଡ଼ିଶା ରହିଛି, ଓଡ଼ିଶାର ସରକାର ମଧ୍ୟ ତାର ଦୁଇଗୁଣିତ ଫାଇଦା କେନ୍ଦ୍ର ସରକାରଙ୍କ ଠାରୁ ଉଠେଇବା ସହ ଓଡ଼ିଶାବାସୀଙ୍କୁ 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ଦେବା ପାଇଁ ପୁରା ଅଣ୍ଟା ଭିଡି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେଥିପାଇଁ ମଧ୍ୟ ସେ ଘନ ଘନ ଗସ୍ତ କରୁଛନ୍ତି। ଯଦି ଆପଣ ଦେଖିବେ ଏହି ଗସ୍ତ ସମୟରେ କୁହାଯାଉଛି ପ୍ରମୁଖତଃ ଏ ତିନୋଟି ଦିଗରେ ଇଙ୍ଗିତ ରହିବ। ଶୁଭସ୍ମିତା।